ଆପଣଙ୍କ ଶରୀର କମଜୋର ହେଇଯାଇଛି, ଆପଣଙ୍କ ଶରୀରରେ ଆଦୌ ବି ତାକତ ନାହିଁ, ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। ଏମିତି ଗୋଟିଏ ସ୍ପେଶିଆଲ ହୋମ୍ ରେମେଡ଼ି ଆଜି ଆପଣଙ୍କ ପାଇଁ ଅଛି, ଯାହାକୁ ଯଦି ମାସେ କଣ୍ଟିନ୍ୟୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଶରୀରର ତାକତ ଫେରି ଆସିବ, ଆପଣଙ୍କର ସବୁ କମଜୋରି ଦୂର ହେଇଯିବ, ହାଡ଼ ଆପଣଙ୍କର ମଜବୁତ ହେଇଯିବ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ତେବେ ଏଇ ହୋମ୍ ରେମେଡ଼ି କ'ଣ, କେମିତି ଏହାକୁ ପ୍ରିପେୟାର କରିବେ ଜାଣିବେ ନିଶ୍ଚୟ। କେଉଁମାନେ ଏହାକୁ ପିଇଲେ ଅଧିକ ଲାଭ ମିଳିବ ଆଉ କେଉଁମାନେ ପିଇପାରିବେ ନାହିଁ, ସେଇ କଥା ମଧ୍ୟ ଆପଣମାନେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯେତେବେଳେ ବୟସ ବଢ଼େ, ଶରୀର ଆପେ ଆପେ କମଜୋର ହେବାକୁ ଲାଗେ, ତାକତ ପଳେଇଯାଏ। ଆପଣ ଯେତେବେଳେ 40 ବର୍ଷ ଟପି ଯାଆନ୍ତି, ଆପଣଙ୍କର ବୟସ 40 ବର୍ଷ, 50 ବର୍ଷ ଏଭଳି ଭାବରେ ହେଇଯାଏ, ତ ସେତେବେଳେ ଆପଣଙ୍କର ସେ ଏନର୍ଜି ଆଉ ରୁହେନି ଯେଉଁ ଏନର୍ଜି ଆପଣଙ୍କର 20-25 ବର୍ଷରେ ଥାଏ। କିନ୍ତୁ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ପ୍ରୟୋଗ କରିକି ଆପଣଙ୍କର ଏନର୍ଜିକୁ ଫେରାଇ ଆଣିପାରିବେ। ଆପଣଙ୍କୁ ସବୁବେଳେ ତାକତ ମଧ୍ୟ ଫିଲ୍ ହେବା ପରି ଲାଗିବ। କାରଣ ଯେତେ ଆପଣଙ୍କର ତାକତ ନ ରହିବ, ଆପଣଙ୍କ ଶରୀର ସବୁବେଳେ କମଜୋରି ଫିଲ୍ ହେବ, ଆପଣମାନେ କିଛି କାମ କରିପାରିବେ ନାହିଁ। ଆଉ ଏମିତି ବି ଦେଖାଯାଏ, ଯେଉଁମାନଙ୍କର 40 ବର୍ଷ ବୟସ ଟପିଯାଏ, ସେମାନଙ୍କୁ ସବୁବେଳେ କମଜୋରି ଫିଲ୍ ହୁଏ। ଅଳ୍ପ କିଛି କାମ କରିଦିଅନ୍ତି, ଅଧଘଣ୍ଟା ଘଣ୍ଟାଏ କାମ କରିଦେଲେ ତାପରେ ବସିବେ, ହାଲିଆ ଫିଲ୍ ହେବ। କିଛି କାମ ନ କରିକି ବି ସେମିତି ବି ହାଲିଆ ଫିଲ୍ ହେଉଥିବ। ଏଭଳି ସମସ୍ୟା ଯଦି ଆପଣଙ୍କର ହେଉଛି, ତେବେ ଆଜିର ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ। ଆଉ ଏଇ ହୋମ୍ ରେମେଡ଼ି ଟ୍ରାଏ କରିବା ଦ୍ୱାରା ଆପଣଙ୍କୁ ଆହୁରି ବହୁତ ସାରା ଫାଇଦା ମିଳିବ। ଏଇ ହୋମ୍ ରେମେଡ଼ି କେମିତି ବନେଇବେ, ସେ କଥା ନିଶ୍ଚୟ ତ ଜାଣିବେ ଏଇ ଭିଡ଼ିଓରେ ଆଗକୁ, କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ଫାଇଦା ବିଷୟରେ ଜାଣି ନିଅନ୍ତୁ। ତାକତ ଫେରି ଆସିବ, ଯେମିତି ଆପଣଙ୍କୁ କହିଲି, ଆପଣ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବେ। ଏହା ସହିତ ଆପଣଙ୍କୁ ନିଦ ମଧ୍ୟ ବହୁତ ଭଲ ଭାବରେ ହେବ। ଆପଣଙ୍କର ଅନିଦ୍ରା ହେବାର ସମସ୍ୟା ରହୁଛି, ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନି କିମ୍ବା ଆପଣ 2-4 ଘଣ୍ଟା ଶୋଇବା ପରେ ଆପଣଙ୍କର ନିଦ ଭାଙ୍ଗି ଯାଉଛି, ଏ ସବୁ ସମସ୍ୟାର ସମାଧାନ ଆପଣଙ୍କୁ ଏ ହୋମ୍ ରେମେଡ଼ି ଦେଇପାରିବ। ଏ ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କୁ ନିଦ ବହୁତ ଭଲରେ ହେବ। ଆଉ ଯେତେବେଳେ ଆପଣମାନେ କିଛି ଦିନ ଏହାକୁ କଣ୍ଟିନ୍ୟୁ କରିବେ, ଆପଣ ଦେଖିବେ ଯେ ଆପଣଙ୍କ ଶରୀର କେତେ ଫୁର୍ତ୍ତି ଫିଲ୍ କରୁଛି, ଆପଣଙ୍କୁ ଭଲ ନିଦ ହେବ, ଯେଉଁଥିରେ କି ନେକ୍ସଟ ଡେ ସକାଳେ ଆପଣଙ୍କୁ ବହୁତ ଫ୍ରେଶ୍ ଫିଲିଂ ପରି ଆସିବ। ଆଉ ଭଲ ଭାବରେ ଶୋଇଲା ମାନେ ସବୁବେଳେ ଆପଣଙ୍କର ମୁଡ୍ ମଧ୍ୟ ଭଲ ରହିବ। କେବଳ ଏତିକି ନୁହଁ, ଏଇ ହୋମ୍ ରେମେଡ଼ି ଟ୍ରାଏ କରିବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମିଥାଏ। ଏହା ସହିତ ଆପଣଙ୍କର ସୁଗାର ମଧ୍ୟ କଣ୍ଟ୍ରୋଲରେ ରହେ। ତେବେ ଏ ହୋମ୍ ରେମେଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଏବେ ଜାଣି ଦିଅନ୍ତୁ। ଏଇ ହୋମ୍ ରେମେଡ଼ି ପାଇଁ ସିମ୍ପଲ୍ ଆପଣଙ୍କୁ କେବଳ ତିନୋଟି ସାମଗ୍ରୀ ଦରକାର। ଆଉ ଏ ତିନୋଟି ସାମଗ୍ରୀ ଭିତରୁ ଫାର୍ଷ୍ଟ ସାମଗ୍ରୀ ହେଲା ଗୋଟେ ଗ୍ଲାସ୍ କ୍ଷୀର, ଯାହାକୁ ଉଷୁମ କରିକି ଆପଣମାନେ ନେବେ। ଯଦି ଆପଣମାନେ କ୍ଷୀର ନେଉଛନ୍ତି ଏଥିରେ, ତେବେ ଆପଣମାନେ ଦେଖିବେ ଯେ ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କି ନାହାନ୍ତି। ଯଦି ମନେ କରନ୍ତୁ ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ଆପଣମାନେ ଡବଲ୍ ଟୋନ୍ଡ କ୍ଷୀରକୁ ଏଥିରେ ନେଇପାରିବେ। ଆଉ ଯଦି ମନେ କରନ୍ତୁ ଆପଣମାନେ ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ତ ଆପଣମାନେ ନର୍ମାଲ କ୍ଷୀରକୁ ମଧ୍ୟ ଏଥିରେ ନେଇପାରିବେ। ଆପଣମାନେ ପ୍ୟାକେଟ୍ରେ ମିଳୁଥିବା କ୍ଷୀରକୁ ନେଇପାରିବେ କିମ୍ବା ଆପଣଙ୍କ ଘର ପାଖରେ ଯେଉଁ କ୍ଷୀର ଆପଣଙ୍କୁ ମିଳୁଛି, ସେଇ କ୍ଷୀର ଆପଣମାନେ ନେଇପାରିବେ। ଆଉ ଦୁଇଟି ସାମଗ୍ରୀ ହେଲା ଆୟୁର୍ବେଦିକ ଔଷଧି, ଯାହା ଆପଣମାନେ ନିଜ ରୋଷେଇ ଘରେ ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ଏ ଦୁଇଟି ସାମଗ୍ରୀ ଆୟୁର୍ବେଦିକ ଔଷଧି ରୂପରେ ଗଣାଯାଇଥାଏ। ତେବେ ଏ ଦୁଇଟି ସାମଗ୍ରୀ ହେଲା ଫାର୍ଷ୍ଟ ଜାଇଫଳ, ସେକେଣ୍ଡ କେଶର। ଜାଇଫଳ ଆପଣମାନେ ଜାଣୁଥିବେ ଯେ ଆପଣଙ୍କ ରୋଷେଇ ଘରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ତାର ବହୁତ ହି ଭଲ ବାସ୍ନା ମଧ୍ୟ ଥାଏ। ଜାଇଫଳର କରାମତି ବିଷୟରେ ଆପଣମାନେ ଭଲ ଭାବରେ ବୋଧହୁଏ ଜାଣିନାହାନ୍ତି। ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ଘରେ ଛୋଟ ପିଲା ଥିବେ, ତେବେ ଯଦି ସବୁବେଳେ ସେମାନଙ୍କର ପେଟର ସମସ୍ୟା ବାହାରୁଛି, ବଦହଜମି ହେଉଛି, ଆପଣମାନେ ଟିକେ ଜାଇଫଳ ଘୋରିକି ତାକୁ ଚଟେଇ ଦେବେ, ବଦହଜମି ଦୂର ହେଇଯିବ। ଜାଇଫଳ ଗୋଟେ ଏମିତି ମସଲା, ଯାହାକୁ ଆମେ କେଉଁ କାଳରୁ ପ୍ରୟୋଗ କରି ଆସୁଛୁ ଆମ ରୋଷେଇ ଘରେ। ଆଉ ସେ ମସଲା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ, ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରେ, ଆପଣଙ୍କ ବଡ଼ିର ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମାଇଥାଏ ଜାଇଫଳ, ଯେଉଁଥିରେ କି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ କମେ ଆଉ ସବୁବେଳେ ଆପଣଙ୍କର ହାର୍ଟ ମଧ୍ୟ ସୁରକ୍ଷିତ ରହେ। ବ୍ୟାଡ୍ କୋଲେଷ୍ଟ୍ରୋଲ ଯଦି ଆପଣଙ୍କର ସବୁବେଳେ ବଢ଼ିକି ରହିବ, ସବୁବେଳେ ଗୋଟେ ଡର ଆପଣଙ୍କୁ ଲାଗି ରହିବ ଯେ କେତେବେଳେ ଯଦି ରକ୍ତ ଧମନୀ ପୁରା ବନ୍ଦ ହେଇଯିବ, କେତେବେଳେ ଯଦି ବ୍ଲକେଜ୍ ବହୁତ ଅଧିକ ବଢ଼ିଯିବ, ତେବେ ଜାଇଫଳର ପ୍ରୟୋଗ ଆପଣଙ୍କର ସେଇ ବ୍ଲକେଜ୍କୁ ଦୂର କରେ, ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମାଇଥାଏ। କେବଳ ଏତିକି ନୁହଁ, ଜାଇଫଳ ଆପଣଙ୍କର ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଆଉ ଯଦି ଆପଣମାନେ ଜାଇଫଳକୁ ଏଇ ହୋମ୍ ରେମେଡ଼ିରେ ମିକ୍ସ କରିକି ପିଉଛନ୍ତି, ତେବେ ଦେଖିବେ ହାଡ଼ କେତେ ମାତ୍ରାରେ ଆପଣଙ୍କର ମଜବୁତ ହେଇଯାଉଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ, ହାଡ଼କୁ ମଜବୁତ କରିବ, କୋଲେଷ୍ଟ୍ରୋଲ ଲେଭେଲକୁ କମାଇବ ଜାଇଫଳ। ଆଉ କ୍ଷୀର ବିଷୟରେ ଆପଣମାନେ ଜାଣିଛନ୍ତି, ସେଇଟା ତ ଗୋଟେ ନେଚରର ଏମିତି ଗୋଟେ ଗିଫ୍ଟ ଆମ ପାଇଁ, ଯେଉଁଥିରେ କି ଭିଟାମିନ୍ସ, ମିନେରାଲ୍ସ ଭରି ଭରିକି ରହିଛି, କ୍ୟାଲସିୟମ୍ ଭରି ଭରିକି ରହିଛି, ଯାହା ଆମ ଶରୀର ପାଇଁ ନିହାତି ଦରକାର। ନେକ୍ସଟ କେଶର।
କେଶରର କାମ ହେଲା ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବା, ଏହା ସହିତ ଆପଣଙ୍କ ବଡ଼ିର ଟକ୍ସିନ୍କୁ ବାହାର କରିବା। ଯଦି ଆପଣଙ୍କ ବଡ଼ିର ଟକ୍ସିନ୍ ବାହାରିଯିବ, ତେବେ ସବୁ ଭାଇଟାଲ୍ ଅର୍ଗାନ୍ସ ଆପଣଙ୍କର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଇକି ରହିବ। କେଶରର କାମ ହେଲା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା। ସେମିତି ତ ଜାଇଫଳ ବି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବହୁ ମାତ୍ରାରେ କଣ୍ଟ୍ରୋଲ କରିଥାଏ। ତେବେ ଯଦି ଆପଣମାନେ ଏଇ ହୋମ୍ ରେମେଡ଼ିକୁ ବନାଉଛନ୍ତି, ଏହାକୁ ଆପଣମାନେ ରାତିରେ ଠିକ୍ ଶୋଇବା ପୂର୍ବରୁ ବନେଇବେ। କେମିତି ବନେଇବେ? ଯେତେବେଳେ ଆପଣମାନେ ରାତିରେ ଠିକ୍ ଶୋଇବାକୁ ଯିବେ, ଆପଣମାନେ ଗୋଟେ ଗ୍ଲାସ୍ କ୍ଷୀର ନେଇଯିବେ, ଯାହାକୁ ଉଷୁମ କରିଦେବେ। ଅଧିକ ଗରମ କରିବେ ନାହିଁ, ତାକୁ ଆପଣମାନେ ହାଲକା ଉଷୁମ କରିବେ। ସେଇ ହାଲକା ଉଷୁମ ଥିବା କ୍ଷୀରରେ ଆପଣମାନେ ଜାଇଫଳ ପାଉଡ଼ରକୁ ମିଶାଇବେ। ଜାଇଫଳ ଆପଣମାନେ ଆଣନ୍ତୁ, ଯଦି ତାର ପାଉଡ଼ର ମାର୍କେଟରେ ଆପଣଙ୍କୁ ମିଳିଯାଉଛି, ତେବେ ତାକୁ ଆଣିବେ ନାହିଁ। ଜାଇଫଳକୁ ଆପଣମାନେ ଆଣିବେ ଆଉ ତାକୁ ଘରେ ହିଁ ପାଉଡ଼ର ବନାଇବେ। ଇଜିଲି ପାଉଡ଼ର ବନିଯାଏ। କିନ୍ତୁ ଯଦି ମନେ କରନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ ପାଉଡ଼ର ବନାଇବା ପାଇଁ, ତେବେ ଆପଣମାନେ ଏହାକୁ ଘୋରିକି ମଧ୍ୟ ୟୁଜ୍ କରିପାରିବେ। ଶିଳ ଅଛି ଆପଣଙ୍କ ଘରେ, ଘୋରି ଦିଅନ୍ତୁ, ନଚେତ୍ ଚନ୍ଦନ ପେଡ଼ିରେ ଆପଣମାନେ ଘୋରି ନିଅନ୍ତୁ। ଘୋରିବା ପରେ ଦେଖିବେ ଯେ ଗୋଟେ ପ୍ରକାରର ଫାଇନ୍ ପେଷ୍ଟ ବାହାରିବ। କ୍ଷୀର ପକାଇକି ଆପଣମାନେ ଘୋରିବେ। ତ ଯେଉଁ ଫାଇନ୍ ପେଷ୍ଟ ବାହାରିବ, ସେଥିରୁ ଅଧା ଚାମଚ ଆପଣମାନେ ନେଇଯିବେ, ସେଇ ଉଷୁମ କ୍ଷୀର ଗୋଟେ ଗ୍ଲାସ୍ରେ ଆପଣମାନେ ମିକ୍ସ କରିଦେବେ। ଆଉ ଯଦି ଆପଣମାନେ ପାଉଡ଼ର ବନେଇ ପାରୁଛନ୍ତି, ତେବେ ଅଧା ଚାମଚ ପାଉଡ଼ର ଆପଣମାନେ ନେଇଗଲେ, ଉଷୁମ କ୍ଷୀର ଗୋଟେ ଗ୍ଲାସ୍ରେ ମିକ୍ସ କରିଦେଲେ। କେଶରରୁ କେବଳ ଦୁଇଟି ଧାଗା ଆପଣମାନେ ନେବେ। କେଶର ଯେଉଁ ପାଖୁଡ଼ା ରହିଛି, କେବଳ ଦୁଇଟି ପାଖୁଡ଼ା ଆପଣମାନେ ନେବେ, କାରଣ ଅଧିକ କେଶର ଉପଯୋଗ କରିବେ ନାହିଁ, ପେଟ ଗରମ ହୁଏ। ତ ଆପଣ କେବଳ ଗୋଟେରୁ ଦୁଇଟି ଧାଗା ନେବେ ଏବଂ ସେଇ ଉଷୁମ କ୍ଷୀରରେ ଆପଣମାନେ ମିକ୍ସ କରିଦେଲେ। ଏଇ ଯେଉଁ ମିଶ୍ରଣଟି ହେଲା, ଫାର୍ଷ୍ଟ ତ କ୍ଷୀରରେ ବହୁତ ଅଧିକ କ୍ୟାଲସିୟମ୍ ରହିଛି, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିବ। କିନ୍ତୁ ସେଇ କ୍ୟାଲସିୟମ୍ ଅବଜର୍ଭ ବି ହେବା ଦରକାର। କଥା ହେଲା ଯେ ଯେତେବେଳେ ଆପଣଙ୍କର ବୟସ ଅଧିକ ବଢ଼େ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହୁଏ, ଯେଉଁଥିରେ କି ଆପଣମାନେ ଯାହା ବି ଖାଆନ୍ତି କିମ୍ବା ପିଅନ୍ତି, ସେଇ ସବୁର ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଅବଜର୍ଭ ହୁଏ ନାହିଁ। ଆଉ ଯଦି ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଅବଜର୍ଭ ନ ହେବ, ତେବେ ସେ ଖାଦ୍ୟର ଲାଭ କ'ଣ? ମନେ କରନ୍ତୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଅଛି, ଆପଣ ସେଥିରେ କ୍ଷୀର ପିଇଲେ, ତ ଏଥିରେ କ୍ଷୀରର କିଛି ବି ଅବଜର୍ଭ ହେଲା ନାହିଁ, କ୍ୟାଲସିୟମ୍ ବି ଅବଜର୍ଭ ହେଲା ନାହିଁ। ତ ଯଦି ଆପଣମାନେ ଏଭଳି ଭାବରେ ଜାଇ ଫଳର ପେଷ୍ଟ କିମ୍ବା ପାଉଡ଼ରକୁ ମିକ୍ସ କରୁଛନ୍ତି କ୍ଷୀରରେ, ଆପଣଙ୍କର କ୍ୟାଲସିୟମଟା ଅବଜର୍ଭ ହେଇପାରିବ। ଏହା ସହିତ ଜାଇ ଫଳର ଯେତେ ସବୁ ବେନିଫିଟ୍ସ ଯାହା ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, ସେ ସବୁ ବି ଆପଣଙ୍କୁ ମିଳିପାରିବ। ତ ଇଏ ଗୋଟେ ଇମ୍ୟୁନିଟି ବୁଷ୍ଟର ଭଳି ବି ଆପଣଙ୍କର କାମ କରିବ। ଯେମିତିକି କେଶର ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ଆଉ ଏ ହୋମ୍ ରେମେଡ଼ି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବ, ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲକୁ ଆଣିବ, ଆପଣଙ୍କର ରକ୍ତ ଧମନୀକୁ ପରିଷ୍କାର କରିବ। ଭଲ ନିଦ ଆପଣଙ୍କୁ ହେଉନି, ଭଲ ନିଦ ଆପଣଙ୍କର ହେବାକୁ ଲାଗିବ। ଆଉ ଯେତେବେଳେ ଆପଣଙ୍କର ହାଡ଼ ମଜବୁତ ହେଇଯିବ, ବୟସ ବଢ଼ିଲେ ବି ଅଧିକାଂଶ ସମୟରେ ଅନେକ ଲୋକଙ୍କର ଫ୍ରାକ୍ଚର ହେଇଯାଏ, ତ ଆପଣଙ୍କର ସେ ସମସ୍ୟା ଆଉ ରହିବ ନାହିଁ। ଏଇ ହୋମ୍ ରେମେଡ଼ି ଆପଣଙ୍କୁ ଏତେ ସାରା ଫାଇଦା ଦେଇପାରୁଛି, କିନ୍ତୁ କିଛି ଦିନ ଆପଣଙ୍କୁ ଏହାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କେମିତି ପ୍ରିପେୟାର କରିବା ଆପଣମାନେ ବୁଝିପାରିଲେ। ରାତିରେ ଠିକ୍ ଶୋଇବା ପୂର୍ବରୁ ଉଷୁମ କ୍ଷୀର ଗୋଟେ ଗ୍ଲାସ୍ ନେଇଯିବେ, ସେଥିରେ ଅଧ ଚାମଚ ଆପଣମାନେ ଜାଇଫଳ ପାଉଡ଼ର କିମ୍ବା ଜାଇଫଳ ପେଷ୍ଟ ମିକ୍ସ କରିବେ, ଦୁଇଟି ଧାଗା କେଶର ମିକ୍ସ କରିବେ ଆଉ ତାକୁ ଆପଣମାନେ ପିଇଦେବେ। ଏଇ କାମ ଆପଣଙ୍କୁ ମାସେ ରେଗୁଲାର କରିବାର ଅଛି, ଯେଉଁଥିରେ କି ଏହାର ସୁପରିଣାମ ଆପଣଙ୍କୁ ଜଣାପଡ଼ିବ। ଯଦି ଆପଣମାନେ ଆଉ କିଛି ଦିନ ଏହାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ 2 ମାସ 2.5 ମାସ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାପରେ 2-3 ମାସ ଆପଣମାନେ ବନ୍ଦ କରିଦେବେ ଆଉ ତାପରେ ଆଉ କିଛି ଦିନ ଆପଣମାନେ କଣ୍ଟିନ୍ୟୁ କରିବେ। କିନ୍ତୁ ମନେ କରନ୍ତୁ କ୍ଷୀର ଆପଣଙ୍କ ଶରୀରରେ ଯାଉନି। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର କ୍ଷୀର ପିଇବା ଦ୍ୱାରା ଆଲର୍ଜି ହୁଏ। ତ ଆପଣମାନେ କ'ଣ କରିବେ? କ୍ଷୀର ବଦଳରେ ଆପଣମାନେ ହାଲକା ଉଷୁମ ଗୋଟେ ଗ୍ଲାସ୍ ପାଣି ବି ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ଜାଇ ଫଳର ସବୁ ପ୍ରକାରର ଫାଇଦା ମିଳିପାରିବ ଆଉ କେଶରର ସବୁ ପ୍ରକାରର ଫାଇଦା ମିଳିପାରିବ। କିନ୍ତୁ ଯଦି ଆପଣମାନେ କ୍ଷୀର ନେଉଛନ୍ତି, ତ ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ, କାରଣ କ୍ଷୀରରେ ବହୁତ ସାରା କ୍ୟାଲସିୟମ୍ ରହିଛି, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିବ। କିନ୍ତୁ ଯଦି ଆପଣମାନେ ପାଣି ସାଙ୍ଗରେ ନେବେ, ତ କ୍ୟାଲସିୟମ୍ ଆପଣଙ୍କୁ ମିଳିବ ନାହିଁ। ଏଇଠି ଗୋଟେ ଫରକ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଉ ଯେଉଁମାନଙ୍କର କ୍ଷୀରଟା ବଡ଼ିରେ ଯାଉନି, ସେମାନେ କରିବେ ବି କ'ଣ? ଯଦି ଆଲର୍ଜି ହେବ, ତ ଆପଣମାନେ କ୍ଷୀର ତ ପିଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଯଦି ଆପଣମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, କ୍ଷୀର ଆପଣମାନେ ଡବଲ୍ ଟୋନ୍ଡ କ୍ଷୀର ନେବେ, ଯେଉଁଟାକି ପୁରା ପତଳା କ୍ଷୀର, ଯେଉଁଥିରେ କି ମଲାଇ ବିଲକୁଲ ବି ନଥାଏ, ସେଇ କ୍ଷୀର ଆପଣମାନେ ନିଅନ୍ତୁ। ଆଉ ଯଦି ଆପଣଙ୍କର ଡାଇବେଟିକ୍ କିମ୍ବା କୋଲେଷ୍ଟ୍ରଲ୍ କିଛି ବି ନାହିଁ, ତ ଆପଣମାନେ ନର୍ମାଲ୍ କ୍ଷୀରକୁ ନେଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ କେମିତି ଏ ହୋମ୍ ରେମେଡ଼ିକୁ ପ୍ରିପେୟାର କରିବେ ଆପଣମାନେ, ଆଉ କେଉଁ ପ୍ରକାରର କ୍ଷୀର ଆପଣମାନେ ନେବେ, କେଉଁମାନେ ଏହାକୁ ପିଇବେ, କେଉଁମାନେ ଏହାକୁ ପିଇପାରିବେ ନାହିଁ। ଆଉ ଯେଉଁମାନେ ପିଇପାରିବେ ନାହିଁ, ସେମାନେ କେବଳ ଯଦି ଜାଇଫଳର ପେଷ୍ଟ ବି ଦିନକୁ ଥରେ ଖାଉଛନ୍ତି, ତ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ, କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ, ଆହୁରି ବହୁତ ସାରା ଫାଇଦା ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।